ଜଗତସିଂହପୁର ଜିଲ୍ଲା ଅଧୀନସ୍ଥ ଏରସମା ବ୍ଲକ ଅନ୍ତର୍ଗତ ବାମଦେଇପୁର ପଞ୍ଚାୟତ କଙ୍କରଦିଆ ଗ୍ରାମ 10 ନମ୍ବର ୱାର୍ଡରେ ଥିବା ଗ୍ରାମଦେବୀ ମା କନକଦୁର୍ଗା ଦେବୀଙ୍କ ଚତୁର୍ଥ ବାର୍ଷିକ ଜନ୍ମ ଉତ୍ସବ ବୁଧବାର ଦିନ ମହାଆଡମ୍ବରରେ ପାଳନ କରାଯାଇଛି। ମାଙ୍କର ନୀତି ନିୟମ ଅନୁସାରେ ପ୍ରଭାତରେ ଯଥାବିଧି ପୂର୍ବକ ମାଙ୍କର ପୂଜାର୍ଚ୍ଚନା କରାଯାଇ ମା କନକଦୁର୍ଗା ଦେବୀଙ୍କ ମଣ୍ଡପ ପାଖରେ ବହୁ ସଂଖ୍ୟକ ଭକ୍ତ ଶ୍ରଦ୍ଧାଳୁମାନେ ହରିନାମ ସଂକୀର୍ତ୍ତନ, ଘଣ୍ଟି ହୁଳହୁଳି, ହରିବୋଲ ଧ୍ୱନିରେ ପ୍ରକମ୍ପିତ ହୋଇ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। କର୍ତ୍ତା ମାଧବ ନାୟକ ଓ ତାଙ୍କ ଧର୍ମପତ୍ନୀ ମୋନାଲିସା ନାୟକ କଳସ ପୂଜାର୍ଚ୍ଚନା ସାରି କଳସରେ ଜଳ ଆଣି ମାଙ୍କର କଳସ ସ୍ଥାପନା କରିବା ସହିତ ପୂଜକଙ୍କ ଦ୍ୱାରା ମାଙ୍କର ଷୋଡ଼ଶ ପୂଜା, ଚଣ୍ଡୀ ପାଠ, ଧରିତ୍ରୀ ପୂଜା, ଗୋପୂଜା, ସୂର୍ଯ୍ୟନାରାୟଣଙ୍କ ପୂଜା ସହିତ ମାଙ୍କର ହୋମ ଘୃତ ଆହୁତି କରାଯାଇଛି ଏବଂ ମା କନକ ଦୁର୍ଗାଙ୍କ ବାର୍ଷିକ ଉତ୍ସବ କଙ୍କରଦିଆର ଲୋକମାନେ ଖୁବ୍ ଶ୍ରଦ୍ଧା ଓ ନିଷ୍ଠାର ସହିତ ପାଳନ କରିଥିଲେ। ସମସ୍ତେ ଅରୁଆ ଖାଇବା ସହିତ ମାଙ୍କର ପର୍ବରେ ସାମିଲ ହୋଇଥିଲେ। ଏହା ସହିତ ମାଙ୍କ ପାଖରେ ହରିନାମ ସଂକୀର୍ତ୍ତନ ଦିନସାରା ନିଷ୍ଠାପୂର୍ବକ ଚାଲିଥିଲା। ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ସମସ୍ତ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ମୁରବୀ ଅର୍ଜୁନା ନାୟକ, ନିରଞ୍ଜନ ପରିଡ଼ା, ଗୁଣ୍ଡିଚା ନାୟକ, ନିଶା ମହାପାତ୍ର, ପ୍ରକାଶ ନାୟକ, ପଞ୍ଚୁ ମହାପାତ୍ର, ପ୍ରମୋଦ ନାୟକ, ଲକ୍ଷ୍ମୀଧର ପ୍ରଧାନଙ୍କ ସମେତ କଙ୍କରଦିଆର ସମସ୍ତ ଯୁବକ ଯୁବତୀ ଓ ଶ୍ରଦ୍ଧାଳୁଙ୍କ ସହଯୋଗରେ ମା କନକ ଦୁର୍ଗାଙ୍କର ବାର୍ଷିକ ଉତ୍ସବ ଶାନ୍ତି ଓ ଶୃଙ୍ଖଳାରେ ସମ୍ପନ୍ନ କରାଯାଇଥିଲା।
ଭଗବତୀଙ୍କ କଙ୍କରଦିଆ ଗ୍ରାମର ଏଇଠି 4 ବର୍ଷ ଧରି ମାଆଙ୍କର ବହୁତ ବଡ଼ ଆଡ଼ମ୍ବରରେ ମାଆଙ୍କର ଜଳତ୍ର ସହିତ, ମାଆଙ୍କର ଉପଚାର ସହିତ, ମହାସ୍ନାନ ସହିତ ଭଗବତୀଙ୍କର ଚଣ୍ଡୀପାଠ କରାଯାଉଛି। ଆଜି ମାଆଙ୍କର ସବୁ ପୂଜା ଅର୍ଚ୍ଚନା ସରିଯାଇଛି। ବର୍ତ୍ତମାନ କୀର୍ତ୍ତନ ମଣ୍ଡଳୀ ପୂଜା କୀର୍ତ୍ତନ ମଣ୍ଡଳୀ କରୁଛନ୍ତି। ବର୍ତ୍ତମାନ ପ୍ରସାଦ ସେବନ ସମୟ ଅଛି, ବର୍ତ୍ତମାନ ଅଛି। ଭଗବତୀ କରୁଣାମୟୀ ଜଗଦମ୍ବା କରୁଣା ଜଗନ୍ମାତା କନକ ଦୁର୍ଗାଙ୍କର ବର୍ତ୍ତମାନ ପୂଜା ସରିଯାଇଛି। ବର୍ତ୍ତମାନ ଏ ପ୍ରସାଦ ସେବନ ଚାଲିବ। ଏ ଏତିକି ପ୍ରାର୍ଥନା କରୁଛି, ମାଆଙ୍କର ଘଣ୍ଟ ଘଡ଼ି ସମସ୍ତ ଗ୍ରାମବାସୀଙ୍କୁ ଉନ୍ନତ କରନ୍ତୁ। ଜୟ ଜଗନ୍ନାଥ, ଜୟ ଭଗବତୀ ମା କନକ ଦୁର୍ଗା।
ଏ କଙ୍କରଦିଆ ଗ୍ରାମରେ ଭଗବତୀ ମାଙ୍କର କନକ ଦୁର୍ଗା ଦେବୀ ଗ୍ରାମାଧିଷ୍ଠାତ୍ରୀ ଗ୍ରାମଦେବତୀ ମା କନକ ଦୁର୍ଗାଙ୍କର ଚତୁର୍ଥ ବାର୍ଷିକ ଜନ୍ମ ଉତ୍ସବ ଏକ ଦିନାତ୍ମକ ପାଳନ କରାଯାଉଥିଲା। ଏ ଦିନାତ୍ମକରେ ଭଗବତୀ ମାଙ୍କର ପ୍ରଥମାହ୍ନରେ କଳସ ଯାତ୍ରା, ସୂର୍ଯ୍ୟ ପୂଜା, ଗୋ ପୂଜା, ଯଜ୍ଞେଶ୍ୱର ନାରାୟଣଙ୍କର ଆବାହନ, ତତ୍ସହିତ ମାଙ୍କର ଷୋଡ଼ଶୋପଚାର ପୂଜା, ଚଣ୍ଡୀପାଠ ମାଙ୍କର କରାଯାଇଥିଲା। ତ ବର୍ତ୍ତମାନ ମାଙ୍କର ପୂର୍ଣ୍ଣ ଆଳତୀ କାର୍ଯ୍ୟକ୍ରମ ମଧ୍ୟ ସରିଯାଇଛି। ମାଙ୍କର ଯାହା ହଉ ଗ୍ରାମବାସୀଙ୍କର ବହୁତ ମାଙ୍କ ପ୍ରତି ଭାବଭକ୍ତି ପ୍ରେମ ଏଭଳି ଯେ ସମସ୍ତେ ଏକଜୁଟ ହୋଇ, ଏକମନ ହୋଇ ଭଗବତୀ ମାଙ୍କର ପାଦପଦ୍ମରେ ଶରଣାପନ୍ନ ହୋଇ ନିଜକୁ ସମର୍ପିତ ମନୋଭାବରେ ଭଗବତୀ ମାଙ୍କର କାର୍ଯ୍ୟକ୍ରମରେ ସମସ୍ତେ ପୁରା ନ୍ୟସ୍ତ ହୋଇଛନ୍ତି। ସେତିକି ପ୍ରାର୍ଥନା ଭଗବତୀ ମାଙ୍କ ପାଖରେ, ହେ ମା, ସମସ୍ତଙ୍କର ଦୀର୍ଘାୟୁ କରନ୍ତୁ, ସମସ୍ତଙ୍କୁ ଏ ଗାଁର ଉତ୍ତରୋତ୍ତର ଲାଭ କରନ୍ତୁ, ତତ୍ସହିତ ଦେଶର ମଧ୍ୟ କଲ୍ୟାଣ କରନ୍ତୁ, ଏତିକି ଆମର ପ୍ରାର୍ଥନା।
କଙ୍କରଦିଆ ଗ୍ରାମରେ ମା କନକ ଦୁର୍ଗାଙ୍କର ଆଜି ଚତୁର୍ଥ ବାର୍ଷିକ ଜନ୍ମ ଉତ୍ସବ ପାଳନ କରାଯାଉଛି। କିନ୍ତୁ ଇଏ ଦେବୀ ଆମର ବହୁତ ପୂର୍ବରୁ ଅଛନ୍ତି, କିନ୍ତୁ ଗୋଟେ ଗଛରେ ଥିଲେ। ସେ ଗଛ ଉପୁଡ଼ି ପଡ଼ିବାରୁ ତାଙ୍କର ଗୋଟେ ମୂର୍ତ୍ତି ସ୍ଥାପନ, ବିଗ୍ରହ ସ୍ଥାପନ କରାଗଲା ଏବଂ ସଂକୀର୍ତ୍ତନ ଦଳ ଆସି ଗାଁରୁ କିଛି ଲୋକ, ଯାହା ମାଆଙ୍କର ଭକ୍ତ, ସେ ପ୍ରତିବର୍ଷ ଏ ଉତ୍ସବ ପାଳନ କରୁଛନ୍ତି। ବହୁତ ବଡ଼ ଆୟୋଜନ କରି କରୁଛନ୍ତି। ଗାଁର ସହଯୋଗ ବହୁତ ବଢ଼ିଆ ରହୁଛି। କିନ୍ତୁ ଏଇ ଯେଉଁ ସମସ୍ତ କର୍ମକର୍ତ୍ତାଙ୍କର ଏଇଭଳି ମାନେ ତାଙ୍କର ଯେଉଁ ଉଦ୍ୟୋଗଟା, ସେଇଟା ଏମିତି ସବୁବେଳ ପାଇଁ ରହିଥାଉ। ମାଆଙ୍କର ତାଙ୍କ ପ୍ରତି ଏମିତି କରୁଣା ରହିଥାଉ, ସେଇଟା ମାଆଙ୍କ ପାଖରେ ଆମର ପ୍ରାର୍ଥନା। ହଁ, ସନ୍ଧ୍ୟା ପର୍ଯ୍ୟନ୍ତ ଏମିତି ଚାଲିବ। ଏମିତି ଚାଲିଛି ସକାଳ ଠାରୁ। ପ୍ରତିବର୍ଷ ଏମିତି ଚାଲୁଛି ଉତ୍ସବ। ଯାହା ହଉ, ଲୋକଙ୍କର ଗୋଟେ ଆନନ୍ଦ ଉତ୍ସବ ରହୁଛି। ଏମିତି ଭଜନ କୀର୍ତ୍ତନ ଲାଗି ରହୁଛି ଆଉ ମାଆଙ୍କର ପୂଜା ଅର୍ଚ୍ଚନା ବି ଲାଗି ରହୁଛି। ଏମିତି ଚାଲିଛି ଆଉ।
ଏରସମାରୁ ରାକେଶ ସୁତରାଙ୍କ ରିପୋର୍ଟ, ସନ୍ ଷ୍ଟାର ଡିଜିଟାଲ।